Hey friend, good morning and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। Welcome to my new vlog. ତ ଫ୍ରେଣ୍ଡ, ଜରୁର ଆଜିର ବ୍ଲଗ୍ରେ ବି କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ବର୍ତ୍ତମାନ ସକାଳ ହେଇଛି, ତ ଆମେ ସକାଳୁ ସକାଳୁ ଆଜି ବାହାରେ ବସିଛୁ। ଆଉ ଏତେ ସୁନ୍ଦର ଭିଉ ଫ୍ରେଣ୍ଡ, ସକାଳୁ ସକାଳୁ। ଇଏ ଦେଖ, ସିଆଡ଼େ ଫୁଲ ଫୁଟିଛି, ସିଆଡ଼େ ସନରାଇଜ୍ ହେଉଛି, ଏତେ ସୁନ୍ଦର। ଆଉ ଇଏ ଦେଖ, ଇଆଡ଼େ ବିଲେଇ, ଏତେ ସୁନ୍ଦର। ମାନେ ବସିଛୁ, ବହୁତ ଭଲ ଲାଗୁଛି। ମାନେ ସକାଳୁ ସକାଳୁ ବହୁତ ଭଲ ଲାଗୁଛି। ଆଉ ମାନେ ହାଲକା ହାଲକା ଖରା ଦେଉଛି। ମାନେ ଆଜି ଟିକେ ମାନେ ମେଘୁଆ ପାଗ କରିଛି ନା, ଏତେ ଖରା ହେଉନି, ହାଲକା ହାଲକା ଖରା ହେଉଛି ଆଉ ମିଡ଼ିୟମ୍ ସାଇଜ୍ର ବହୁତ ଭଲ ଲାଗୁଛି। ଚଢ଼େଇ ଗୁଡ଼ା ଥିଲେ ଆଉ ସକାଳୁ ସକାଳୁ ପୁରା ଚଢ଼େଇ, ଫୁଲ ବହୁତ ଭଲ ଲାଗୁଛି। ମୁଁ ବସିଛି ବାହାରେ ଆଉ ସେତେବେଳୁ ମୁଁ ବସିଛି। ଆଉ ବିଲେଇ ଖେଳୁଛି ତାର ଇଆଡ଼େ, ସିଏ ବି ଖେଳୁଛି ବିଲେଇ ସକାଳୁ ସକାଳୁ। ତା ଫୁଲ, ତାପରେ ଚଢ଼େଇ ବହୁତ ଭଲ ଲାଗୁଛି ସକାଳୁ ସକାଳୁ ଦେଖିବ। ତାପରେ ସିଆଡ଼େ ସନରାଇଜ୍ ହେଉଛି, ପୁରା ମସ୍ତ ସବୁଆଡ଼େ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ରୁମ୍ରେ ଅଛୁ। ତ ଦାଦି, କୁହ। ହୁଁ?
କି କହିବି?
କୁହ।
ଆଜି ଖରା ହେଇଛି, ବର୍ଷା ନାହିଁ।
ତ ଦାଦି ଏଇନା ଗାଧୋନି, ତାପରେ ବସିଛନ୍ ନା, ଗାଧେଇକି ବସିଛନ୍ତି। ଆଉ ଗାଧଲ ଦାଦି? ହୁଁ, ଗାଧଲ?
ଗାଧି କରି ଭାତ ଖାଇଲି, ଦେଇକରି ଏଇନା ବସିଛେଁ।
ଜଷ୍ଟ ବର୍ଷା ହେଉଥିଲା, ତ ଆମେ ବଜାର ଆଡ଼କୁ ଯିବା ବୋଲି ବର୍ଷା ହେଲା, ଯାଇ ହେଲାନି। ତ ଏଇନା ଅଛି ଆଉ ତ ଯିବ ଯଦି ଆଉ ଟିକେ ପରେ ଯାଇପାରିବା। ତ ଏଇନା ବର୍ଷା ହେଲା, ତ କିଛି ମସ୍ତ ଜିନିଷ ଦେଖାଉଛି। ଆଜି ଆମେ ସକାଳୁ ଚଢ଼େଇକୁ ଦେଖୁଛୁ ନା ଦାଦି? ସକାଳୁ ଚଢ଼େଇ ଦେଖୁଛୁ, ଏତେ ସୁନ୍ଦର ଆବାଜ କରୁଛନ୍ତି। ତ ଆମେ ଦାଦି ସହିତ ବସିଛୁ ଆଉ ମୁଁ ଠିଆ ହେଇଛି, ଦାଦି ବସିଛନ୍ତି ଚେୟାର। ସାମ୍ନାରେ ଗଛ ଅଛି, ସିଆଡ଼େ ଚଢ଼େଇ ଗୁଡ଼ା ଅଛନ୍ତି। ଆଉ ଦାଦି କୁହ, କେତେଟା ଚଢ଼େଇ ଦେଖିଲ କୁହ?
ପାଞ୍ଚଟା, ପାଞ୍ଚଟା ଚଢ଼ାଇ ଦେଖିଲି।
କିସ ଚଢ଼େଇ?
ହେଇଗେ ଦେଖ।
ରୁହ, ଦେଖାଉଛି, ଦେଖ। ଇଏ ଦେଖନ୍ତୁ, ଆଉ ସେଇଠି ପାଚେରୀରେ ଉଠିଛନ୍ତି। ଇଏ ଦେଖ ଦାଦି, ଏତେ ସାରା ହାଇଗା ଦେଖ।
ଦେଖ ନା, କେତେଟା ବାହାରିଲା।
ଆସ ଆସ, ଏଠକୁ ଆସ। ଏଇ ଗଛରେ ଅଛନ୍। ଇଏ ଦେଖ, ସେ ପାଚେରୀରେ ଦେଖ, ଏଇଠି ଦେଖ, ଆଉ ସେଇଠି ଗୋଟେ, ଆଉ ହେଇଠି ଗୋଟେ, ଏତେ ଚଢ଼େଇ।
ଏତେ ସେମିତି କେତେ?
ତ ଫ୍ରେଣ୍ଡ, ଆଜି ଆମେ ଜାଣିପାରୁନୁ ଆଜି କିସ ଲାଗି ଏତେ ଆସୁଛନ୍ତି। କେଉଁଦିନ ଏମିତି ଆସନ୍ତି ନାହିଁ, ଆଜି ଏତେ ଆସୁଛନ୍ତି। ଆଉ ଯଦି ମୁଁ ମୋବାଇଲକୁ ଏମିତି ଦେଖେଇବି ତ ସେମାନେ ଡରିଯିବେ, ତ ସେଥିପାଇଁ ମୁଁ ମୋବାଇଲକୁ ଏତେ ଦେଖାଉନି। ଆଉ ଇଏ ଦେଖ।
ବସିଛନ୍ ଆଜ୍ଞା।
କାନ୍ଥରେ ବସିଛନ୍ ଏତେ ସାରା। ଇଏ ଦେଖ, ଖେଳୁଛନ୍ ସେମାନେ ପୁରା ବର୍ଷାରେ, ଟୁପୁଂ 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 ଖେଳୁଛନ୍। ଇଏ ଦେଖ, ଗୀତ ଗାଉଛନ୍, କେ କଁ କେ କଁ ଡିଆଁ ମାରୁଛନ୍, ଖେଳୁଛନ୍ ପାଚେରୀ ଉପରେ। ଇଆଡ଼େ ଆସ ନାହିଁ ସେମାନେ ସେଇ ପାଚେରୀ ଉପରେ। ଇଏ ଦେଖ, ସିଆଡ଼େ ପଳେଇଲେ, ଡିଆଁ ମାରି ମାରି ପଳେଇଲେ ସେପଟକୁ। ଠିଆ ହେଇଛନ୍ତି ନା ଖେଳୁଛନ୍ତି ସେଇଠି, ଏତେ ଭଲ। ଆଜି ସକାଳୁ ଆମେ ଦେଖୁଛୁ। ଇଆଡ଼େ ମସ୍ତ ଫୁଲ ଫୁଟିଛି ଆଉ ସିଆଡ଼େ ଚଢ଼େଇ ଗୁଡ଼ା ଖେଳୁଛନ୍ତି, ଏତେ ସୁନ୍ଦର। ବର୍ତ୍ତମାନ ବର୍ଷା ଛାଡ଼ିଲା, ତ ଏଇନା ପାଗଟା ବହୁତ ସୁନ୍ଦର ହେଇଛି। ତ ଯିବା ଆଉ ବାହାର ଆଡ଼କୁ। ତ ଫାଷ୍ଟ ମୋ ସାଇକେଲଟାକୁ ସଜାଇବେ, କାହିଁକି ନା ବ୍ରେକ୍ ଫେଲ୍ ହେଇଯାଇଛି ଆଉ ଟୋଟାଲ୍ ଧରିନି ପଛ ବ୍ରେକ୍। ଫାଷ୍ଟ ତାକୁ ସଜେଇବା, ତାପରେ ଦେଖିବା। ଆଉ ବଜାର ଆଡ଼ୁ କିଛି କିଣିବାର ଅଛି। ତ ସାଇକେଲ ଦୋକାନକୁ ପହଞ୍ଚି। ଆଉ ଇଏ ଦେଖ, ଅଙ୍କଲ ସଜାଉଛନ୍ତି। ତ ଗାଇସ୍, ମାନେ ଗୋଟେ ମୋବାଇଲ, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରିଛି, ମାନେ ଧରି ହେଉନି। ଆଉ ପଛ ବ୍ରେକ୍ଟା ବି କଟି ଯାଇଛି। ସଜାଉଛନ୍ତି ନା, ଆଉ ଭଲ ହେବ। ସାଇକେଲ ସଜାଉଛନ୍ତି। ଆଉ ଏପଟେ ବସ୍ ଷ୍ଟାଣ୍ଡ ରହିଲା। ଇଏ ଦେଖ ଭ୍ୟୁ, ଭ୍ୟୁ ପୁରା ମସ୍ତ ଅଛି। ସାଇକେଲ ସଜାଉଛନ୍ତି। ଆଉ ସେପଟେ କିସ ଭିଡ଼ ହେଇଛି ମୁଁ ଜାଣିନି। ଏପଟେ ରେଲୱେ ରୋଡ଼ ଅଛି ଆଉ ଟିକେ ଖାଲି ଆଗରେ। ଆଉ ଏପଟେ ଅଛି ବସ୍ ଷ୍ଟାଣ୍ଡ। ଫାଇନାଲି ଆମର ସାଇକେଲ ସଜେଇ ଦେଲେ, ତ ଏଇନା ପୁରା ଦୌଡ଼ିବ। ଯିବା ଆଉ ଚଲ ଆଗ ଆଡ଼କୁ। ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଭୋଗ ମାର୍କେଟ ପାଖରେ ଅଛି। ଆଉ ମୁଁ ଭାବୁଛି ମନ୍ଦିର ଆଡ଼ୁ ଦର୍ଶନ କରି ଆସିବି ଆଉ ଜଗନ୍ନାଥ ମନ୍ଦିର ଆଡ଼ୁ।
ଆଉ ମେଳା ବସିଛି, ମେଳା ବୁଲିବା ନାହିଁ, ଆମେ ଜଷ୍ଟ ଯିବା ମନ୍ଦିରକୁ, ଦର୍ଶନ କରି ଆସିବା। ଆଉ ଏତେ ଦିନ ଯାଇନି, ତ ମୁଁ ଭାବୁଛି ବୁଲି ଆସିବା, ଭଲ ଲାଗିବ। ତାପରେ ଆସିବା ସମୟରେ ଯାହା କିଣିବାର ଅଛି ସେଗୁଡ଼ା କିଣିକି ନେଇକି ଯିବା। ଆଉ ଚલો। ଫାଇନାଲ୍ ମନ୍ଦିର ପାଖକୁ ପହଞ୍ଚି ଯାଇଛି, ଏଇନା ଦର୍ଶନ କରି ଆସିବା। ଆଉ ଚલો, ସାଇକେଲ ଏଠି ରହିଲା। ତ ଏତେ ଦିନ ପରେ ଦର୍ଶନ କରିବା, ତ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ, ଲେକିନ୍ ଭିତରେ କ୍ୟାମେରା କରିବା ପାଇଁ ଏଲାଉ ନୁହେଁ। ତ ଦେଖିବେ କିସ ହେଉଛି। ଆଉ ଚାଲନ୍ତୁ, ଫାଇନାଲ୍ ମନ୍ଦିର ପାଖକୁ ପହଞ୍ଚି ଯାଇଛି। ଆଉ ଏମିତି କିଛି ମନ୍ଦିର ଦେଖାଯାଉଛି। ଏଇନା ଟିକେ ଖାଲି, ମାନେ ଏତେ ଭିଡ଼ ନାହିଁ, ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ, କାହିଁକିନା ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ, ବହୁତ ଲୋକ ଆସନ୍ତି। ତ ଆମେ ଯିବା ଏଇନା ଆଉ ଦର୍ଶନ କରି ଆସିବା। ଚલો ଫ୍ରେଣ୍ଡ, ଫାଇନାଲି ଆମର ଦର୍ଶନ ହେଲା ଆରାମସେ। ତ ଭିତରେ ମୋବାଇଲ ଏଲାଉ ନୁହେଁ, ମୁଁ ଆଗରୁ ବି କହିଛି। ତ ଦର୍ଶନ ହେଲା, ତାପରେ ପଳେଇ ଆସିଥିଲି। ଆଉ ତ ଏଇନା ଆମେ ଯିବା ସାଇକେଲ ପାଖକୁ, ତାପରେ ଚલો ସାଇକେଲ ପାଖକୁ ପହଞ୍ଚିବା। ଆଉ ଇଏ ଦେଖନ୍ତୁ, ଏମିତି କିଛି ଦର୍ଶନ କରିଦିଅନ୍ତୁ। ଆଉ ଜଗନ୍ନାଥ ଆମର ସମସ୍ତଙ୍କୁ ଭଲସେ ରଖନ୍ତୁ। ଆଉ ତ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଉ ଦର୍ଶନ କରିଲେ। ତ ଯିବା ଆମେ ଏଇନା ସାଇକେଲ ପାଖକୁ। ଆଉ ଚલો, ପାଖକୁ ଆସିଛି, ସାଇକେଲ ଧରିଛି, ତ ଏଇନା ଆମେ ଯିବା। ଆଉ ଯାହାର କିଛି ଆଶ୍ଚର୍ଯ୍ୟ ହେଇଯିବ ଆପଣମାନେ, ମାନେ ମୁଁ ଖାଇକି ଆସିନଥିଲି, ଏତେ ଭୋକ ଲାଗୁଥିଲା। ମୁଁ ଯେମିତି ଜଗନ୍ନାଥ ମନ୍ଦିରକୁ ଗଲି, ଭିତରକୁ ଏଣ୍ଟ୍ରି କରିଲି, ମାନେ ଆଉ ଭୋକ ଲାଗୁନି ଟୋଟାଲି। ଆଉ ଏଇ ପାଖକୁ ମାନେ ଯିବାକୁ ହିଁ ମନ ହେଉନି, ଏମିତି ଲାଗୁଛି। ବହୁତ ଭଲ ଲାଗୁଛି, ଆଉ ଯିବାକୁ ମନ ହେଉନି। ତ କିସ କରିବା ଫ୍ରେଣ୍ଡ, ଯିବାକୁ ତ ପଡ଼ିବ। ଆଉ ପାଖରେ ଅଛି, ତ ଆପଣମାନେ କିଛି ଦେଖାଉଛି, ମନେ ପଡ଼ୁଛି, ମାନେ ସେଦିନ ମନେ ପଡ଼ିଛି, ସେଦିନର ମନେ ପଡ଼ିଛି। ତ ମୁଁ ଦେଖାଉଛି ଟିକେ ରଥ। କିଏ ଦେଖନ୍ତୁ, ସେପଟେ ଅଛି ଜଗାଙ୍କର, ଏପଟେ ସୁଭଦ୍ରାଙ୍କର, ଏପଟେ ଅଛି ବଳଭଦ୍ରଙ୍କ। ମନେ ପଡ଼ୁଛି ଗାଇସ୍ ସେ ପଛ ଦିନର। ଆଉ କିସ କରିବା, ମାନେ ଏତେ ଦିନ ଆମକୁ ଦର୍ଶନ ଦେଲେ ଆଉ ବାହାରେ ରହିକି, ତ ଏଇନା ସବୁ ଭିତରେ ଅଛନ୍ତି, ବହୁତ ଭଲ ଲାଗିଲା। ଆଉ ମନେ ପଡ଼ିଛି ନା। ଆଉ ତ କାହାର କାହାର ମନେ ପଡ଼ିଛି ଟିକେ, ତ ଆମର ତ ବହୁତ ମନେ ପଡ଼ିଛି ଫ୍ରେଣ୍ଡ। ତ ଏମିତି ଆଉ ତ ଦେଖିବାକୁ ମନ ହେଲା, ଟିକେ ଦେଖେଇଦେଲେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଅଛି ଆମର ବସଷ୍ଟାଣ୍ଡ ପାଖରେ ଅଛି। ତ ମୁଁ ମାନେ ପାଉନଥିଲି, ତାପରେ କିଛି ଅଙ୍କଲ ମାନେ ବ୍ଲିଚିଂ ପାଉଡ଼ର କେଉଁଠି ମିଳିବ ପାଉନଥିଲି। ତାପରେ ଅଙ୍କଲଙ୍କୁ ପଚାରିଲି, ତ କହୁଥିଲେ, ସେମାନେ କହିଲେ କି, ମାନେ କହିଲେ ଯେଉଁଠି ସେଟା ଟିକେ ଦୂର ଅଛି। ତାପରେ ମୁଁ ଏଇନା ଚେକ୍ କରୁଛି ବେଳକୁ ମ୍ୟାପ୍ରେ, ତ ଦେଖିଲି କି ଆମର ଇଏ ମାନେ କିସ କୁହନ୍ତି, ମୋର ଇଏ ଦାରଗାଡ଼ି ପାଖରେ ହିଁ ଅଛି। ତ ମାନେ ମୁଁ ଆଉ ସେପଟେ ଚେକ୍ କରିନି, ମୁଁ ଏପଟକୁ ପାରେଇ ଆସିଛି। ତ ଯିବା ଆଉ ଏଇନା ସେଇ ସେପଟେ ହିଁ ଯାଉଥିଲେ। ଏଇନା ଜଷ୍ଟ ମୁଁ ଭାବୁଥିଲି ଯଦି ଆଜି ପାଇବାନି, କାଲି ନହେଲେ ଆସିବା। ତ ଦୋକାନ ପାଖକୁ ପହଞ୍ଚି ଯାଇଛି, ଏପଟେ ରହିଲା ଦୋକାନ। ତ ଚାଲନ୍ତୁ ଆଣିବା। ଆଉ ମିଳିଲେ ନାହିଁ ଆଉ ଦୋକାନରେ, ତ ଆଗ ଆଡ଼କୁ ଯିବା, ଦେଖିବା ଆଗ ଆଡ଼କୁ ମିଳିବ ନା ନାହିଁ। ଏପଟେ ଦୁଇଟା ଦୋକାନ ଅଛି, ଲେକିନ୍ ମୁଁ ଗୋଟେ ଦୋକାନକୁ ଯାଇଥିଲି, ତ ସେଇଟା ମିଳିଲାନି, ଆଉ ସେ ଦୋକାନରେ ଥିବନି ବୋଧେ। ଯିବା ଆଗ ଆଡ଼କୁ। ଆଉ ବର୍ଷା ଆସିଲା, ତ ଆଉ ଟିକେ ଖାଲି ଘରେ ପହଞ୍ଚିଥାନ୍ତେ, ଆଉ ବର୍ଷା ମାନେ ଏତେ ଜଲ୍ଦି ପଳେଇ ଆସିଲା। ଆଉ ଯାଇଯାଇଛୁ। ଆଉ ବର୍ଷା ହେଉଛି ଏମିତି କିଛି। ବର୍ଷା ଛାଡ଼ିବ ନା ନାହିଁ କହି ହେଉନି। ଇଏ ଦେଖ କେମିତି ବର୍ଷା ହେଉଛି ଦେଖ, ମାନେ ବର୍ଷା ହେବା ଭଳିଆ ଲାଗୁନଥିଲା, ବର୍ଷା କୁଆଡ଼େ ଆସିଲେ କେଜାଣି। ଜୋର ହେବାର ହେଉଛି, ଏ ପାଖରେ ଟିକେ ଗଛ ଅଛି, ସେଥିପାଇଁ ତ ଲାଗୁନି। ଆଉ ଆମେ ଘରେ ଖାଇଯାଇଛୁ। ଆଉ ଦୋକାନ ବୋଧେ ଏଇଟା, ଆମ ପଛରେ ଦୋକାନ ଅଛି। ଆଉ ଇଏ ଦେଖ କେମିତି ବର୍ଷା ହେଉଛି ଦେଖ। ବର୍ଷା ଛାଡ଼ିଲେ ହାଲକା ହାଲକା ହେଉଛି। ଆଉ ଏ ପାଖରେ ଦୋକାନ ଅଛି, ଅଙ୍କଲକୁ ମୁଁ ପଚାରିଲି। ସାଇକେଲକୁ ଏଠି ଛାଡ଼ିକି ଯାଉଛି, କିଣି ଆଣିବା, ତାପରେ ଆସିବା ସମୟରେ ନେଇକି ଯିବା। ଆଉ ଚલો, ଦୋକାନ ଅଛି, ଚલો ଆଉ ଆଣି ଆସିବା। ଫାଇନାଲି ଦୋକାନକୁ ପହଞ୍ଚିଗଲେ। ଆଉ ଇଏ ଦେଖ, ଚલો କିଣିବା, ତାପରେ ମିଳିବନି ବୋଧେ ଲାଗୁଛି। ଆଉ ଇଏ ଦେଖ ଚାଲିଛି। ଆଉ ଚલો ସାଇକେଲ ପାଖକୁ ପହଞ୍ଚିବା, ଆଜି ମିଳିବନି। ସାଇକେଲ ପାଖକୁ ପହଞ୍ଚିଗଲେ। ଇଏ ଦେଖ ସାଇକେଲ। ତ ଏଇନା ଆଗ ଆଡ଼କୁ ଯିବା, ଆଉ ଆଗ ଆଡ଼କୁ ଯଦି ମିଳିପାରେ ତ, ନହେଲେ ପଳେଇବା। ଆଉ ଚલો, ଆଜି ମିଳିବନି ଏମିତି ଲାଗୁଛି। ଆଉ ଘରକୁ ଆଉ ଲାଇନ୍ ନାହିଁ, ଲାଇନ୍ ପୁରା କାଟ ହେଇଯାଇଛି। ଆଉ ବର୍ଷା ମାନେ ପୁରା ଭୟଙ୍କର ବର୍ଷା ହେଉଥିଲା। ଆଉ ଏଇନା ମାନେ ବିଜୁଳି ମାରୁଛି, ମାନେ ପୁରା ଅଲଗା ପ୍ରକାର। ମୁଁ ମୋବାଇଲକୁ ଏରୋପ୍ଲେନ୍ ମୋଡ଼୍ କରିଛି। ଆଉ ଇଏ ଦେଖ କେମିତି ହେଉଛି ଦେଖ। ଇଏ ଦେଖ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ଆଉ ଏଇଟା ସାଇକେଲ ଏପଟେ ରହିଲା।
ସାଇକେଲ ମାନେ ଡେଲି କାଦ ଇଏ ଦେଖ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ଆଉ ପରେ, କାହିଁକିନା ବର୍ଷା ବହୁତ ଜୋରସୋର ଆସୁଛି। ଅଛୁ ତ ଏନେ ମୁଁ ଜଷ୍ଟ ସର୍ଟ ଭିଡ଼ିଓକୁ ଏଡ଼ିଟ୍ କରିକି ଅପଲୋଡ଼ କରିଲି। ଆଉ ଆମେ ରୁମ୍ରେ ହିଁ ଅଛୁ। ଆଉ ବିଲେଇ ଦେଖୁଛି ଆପଣମାନଙ୍କୁ, ଦେଖ ଗୋଟେ ଶୋଇଛି, ଦେଖ କେତେ ଆରାମରେ। ଇଏ ଦେଖ ଉଠିଗଲା, ଇଏ ଦେଖ ଉଠିଗଲା। ଆଉ ଉଠିଗଲା। ଆଉ ଫ୍ରେଣ୍ଡ, ଏଇନା ଭାତ ଖାଇବା ବୋଲି ଆମେ। ଆଉ ତ ଚାଲନ୍ତୁ, ଦେଖା ହେବା ଏମିତି ପରେ। ଆଉ ବର୍ଷା ହେଉଛି, ଏମିତି ବର୍ଷା ହେଉଛି ଆମ ଏପଟେ ଏଇନା। ମାନେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା, ତାପରେ ଏଇନା ଟିକେ ଟିକେ ହେଉଛି। ଆଉ ଏତେ ଜୋରସୋର ବର୍ଷା ହେଉଥିଲା। ଫ୍ରେଣ୍ଡ, ଆମେ ଏଇନେ ଜଷ୍ଟ ଭାତ ଖାଇଲୁ ଆଉ ଏଇନା ରୁମ୍ରେ ଅଛୁ। ଆଉ ଯେଉଁ ବର୍ଷା ହେଉଛି ଫ୍ରେଣ୍ଡ କୁହନି, ବହୁତ ଜୋର ବର୍ଷା ହେଉଛି। ଏଇନା ହାଲକା ହାଲକା ହେଉଛି, ହେଉଥିଲା ବର୍ଷା, ଏଇନା ହାଲକା ହାଲକା ହେଉଛି। ଆଉ ଏଇନେ ଜଷ୍ଟ ଆମେ ଭାତ ଖାଇଲୁ, ତାପରେ ଅଛୁ ଆଉ ରୁମ୍ରେ ହିଁ। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ, କିଛି ଦେଖାଉଛି ଇଣ୍ଟରେଷ୍ଟିଂ ଜିନିଷ। ଇଏ ଦେଖ, ଏ କିଏ? ବିଲେଇ ଶୋଇଛି, କେତେ ବଢ଼ିଆ ଦେଖ, କେତେ ସୁନ୍ଦର ଶୋଇଛି, କବାଟ ଗୁଳେଇ ହେଇକରି ଶୋଇଥିବ। ଆଉ ତ ଫ୍ରେଣ୍ଡ, ଏମିତି ହିଁ ଆଜିର ବ୍ଲଗ୍କୁ ଏଣ୍ଡ କରିବା ଏଇଠି। ଏମିତି ହିଁ ଦେଖା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.